କାହିଁକି କଳାକାର ମାନଙ୍କୁ ବାଡ଼ିଆ ବାଡ଼ି, ଧମକା ଧମକି, ଗାଳି ଗୁଲଜ କରାହେଉଛି? ସେମାନଙ୍କ ଭଗବାନଙ୍କର ଆଶୀର୍ବାଦରେ କଳାକାର। କିଏ ହାସ୍ୟରୋଳ, କିଏ ଭିଲିଆନ, କିଏ ହିରୋ, କିଏ ହିରୋଇନ, କିଏ ନାଚୁଛି, କିଏ ଗାଉଛି, କିଏ ବଜଉଛି, କଳାର ପୂଜାରୀ ସେମାନେ। ତାଙ୍କୁ ମିସବିହେଭ୍ କରିବା ଉଚିତ ନୁହଁ, ତାଙ୍କୁ ବାଡ଼େଇବା ଉଚିତ ନୁହଁ, ତାଙ୍କୁ କଠୋର ବାକ୍ୟ ପ୍ରୟୋଗ କରିବା ଉଚିତ ନୁହଁ। ତୁରନ୍ତ ସରକାର ମାଲିକ କଳାକାରକୁ ଡାକି ସମାଧାନ କରନ୍ତୁ। ଇଏ ଜିଦ୍ ନ ରୁହନ୍ତୁ, ସେ ଜିଦ୍ ନ ରୁହନ୍ତୁ, ମାଲିକମାନେ ଜିଦ୍ ନ କରନ୍ତୁ। କଳାକାର ଥିଲେ ସିନା ତମେ ବଞ୍ଚିବ, ଆଉ ମାଲିକ ଥିଲେ ସିନା କଳାକାର ତମେ ବଞ୍ଚିବ। ଆପୋଷ ସମାଧାନ କରି ସମାଧାନ କର। କଳାର ପୂଜାରୀ ତମେ। କଳା ପ୍ରତି ଆଦର ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଅଛି। ମୁଁ ଅନୁରୋଧ କରୁଛି କଳାକାରମାନଙ୍କୁ, ମାଲିକମାନଙ୍କୁ, ବସିକି ଆପୋଷ ସମାଧାନ କରି ସମାଧାନ କରିଦିଅନ୍ତୁ, ଭଲ ହେବ।
ତୁଳସୀ ଗଣନାଟ୍ୟ ଯେ ନାଣ୍ଡୁ ଆଉଛନ୍ତି, ସେଇ ବାଡ଼ଉଛନ୍ତି, ଝିଅମାନଙ୍କୁ ଅଟକି ରଖୁଛନ୍ତି।
କିଏ?
ନାଣ୍ଡୁ, ନାଣ୍ଡୁ।
ତୁଳସୀ ମାଲିକ।
ଏ ସେ ଭଳିଆ ଲୋକ ନୁହଁ, ସେ ଏ ଭଦ୍ରଲୋକଟିଏ। ନହେଲେ ସବୁଠୁ ହାଇଏଷ୍ଟ ପେମେଣ୍ଟ ସେ ଦଉଛି।
ତୁଳସୀ ମାଲିକ।
ହଁ, ଶୁଣିଲେ ଆଶ୍ଚର୍ଯ୍ୟ ହବ। 4 ଲକ୍ଷ 5 ଲକ୍ଷ ପାଉଛନ୍ତି ଗୋଟେ ଗୋଟେ କଳାକାର ସେଠି ମାସକୁ, ଯେ ହିରୋ, ଭିଲିଆନ। ତେଣୁ ଅଧିକା ପଇସା ସେ ଦଉଛି।